ବୁଢ଼ାବଳଙ୍ଗ ନଦୀ ମୁହାଣ ବଳରାମଗଡ଼ିର ଉଭୟ ପାର୍ଶ୍ୱରେ ଥିବା ଫୁଟବ୍ରିଜ୍ 27 ବର୍ଷ ପୂର୍ବେ ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। ଗତ 2 ବର୍ଷ ପୂର୍ବରୁ ଏହା ଅନେକାଂଶରେ ଭାଙ୍ଗିରୁଜି ଯାଇଥିଲା। ଯାତାୟାତ ସମୟରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏଥିରେ ଯାତ୍ରୀମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବାରୁ ପରଖି ବିକାଶ ମଞ୍ଚର କର୍ମକର୍ତ୍ତାମାନେ ବିଭିନ୍ନ ସମୟରେ ପ୍ରଶାସନଙ୍କ ଦୃଷ୍ଟିଗୋଚରକୁ ଆଣିଥିଲେ। ଦୀର୍ଘଦିନ ଧରି ବିକାଶ ମଞ୍ଚ ଲୋକଙ୍କ ଦାବି ପାଇଁ ନୂତନ ଫୁଟବ୍ରିଜ୍ ନିର୍ମାଣ ଏବଂ ସେଠାରେ ଆଲୋକ ବ୍ୟବସ୍ଥା କରାଇବାକୁ ଦାବି କରିଆସୁଛନ୍ତି। ସଦର ବିଡିଓ ମହୋଦୟ ଏବଂ ସଦର ତହସିଲଦାର ମହୋଦୟା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଏହାର ପ୍ରତିକାର କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଏକ ବର୍ଷରୁ ଅଧିକ ସମୟ ପରେ ଫୁଟବ୍ରିଜ୍ର ମୁଖ୍ୟ ଭାଗ ଭାଙ୍ଗି ଯାଇଥିଲା ଏବଂ ଯାତ୍ରୀମାନଙ୍କ ପାଇଁ ମରଣଯନ୍ତା ପାଲଟିଥିଲା। ତେବେ ଗତ ଜୁଲାଇ ମାସ 26 ତାରିଖ ଗୁରୁବାର ଦିନ ସଦର ତହସିଲଦାର ମହୋଦୟ, ଜଳସେଚନ ବିଭାଗର କର୍ମକର୍ତ୍ତା ଏବଂ ପୋଲିସ ପ୍ରଶାସନଙ୍କ ସହିତ ବଳରାମଗଡ଼ିରେ ଉପସ୍ଥିତ ହୋଇ ସ୍ଥାନୀୟ ଜନସାଧାରଣ ଏବଂ ପରଖି ବିକାଶ ମଞ୍ଚର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି 15 ଦିନ ମଧ୍ୟରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯିବାକୁ ଲିଖିତ ପ୍ରତିଶ୍ରୁତି ଦେଇ ପୁରୁଣା ଫୁଟବ୍ରିଜ୍ର କିଛି ଅଂଶକୁ ଜେସିବି ଲଗାଇ ଭାଙ୍ଗିଥିଲେ, ଯାହାଦ୍ୱାରା ଲୋକଙ୍କ ଧନଜୀବନ ନଷ୍ଟ ହେବ ନାହିଁ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇଛି। ଯେପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଫୁଟବ୍ରିଜ୍ ତିଆରି କରାଯାଇ ଘାଟ ପାଖରେ ଆଲୋକର ବ୍ୟବସ୍ଥା କରାନଯିବ, ସେ ପର୍ଯ୍ୟନ୍ତ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରିବେ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି।
ଆମେ ପରଖି ଫୁଟବ୍ରିଜ୍ ବର୍ଷେ ତଳେ ବି ଆମେ ସେ ଷ୍ଟୋରିଟାକୁ ପରଖି ବିକାଶ ମଞ୍ଚ ତରଫରୁ ଉଠେଇଥିଲେ ସେ ଇସ୍ୟୁଟାକୁ। ସେତେବେଳେ ଯାହା ବି ସେ ଜର୍ଜର ଅବସ୍ଥାର ଥିଲା, ଲୋକ ଯିବା ଆସିବା କରିପାରୁଥିଲେ। ଏଇ ସିଜନରୁ ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଗଲା, ତା ଦେହରେ ଯିବା ଆସିବା କରିହେବନି। ସେଠି 8ରୁ 10ଟା ପଞ୍ଚାୟତ ସେ ଫୁଟବ୍ରିଜ୍ ଉପରେ ଡିପେଣ୍ଡ କରେ ରୋଜଗାର ଉପରେ ଯିବା ଆସିବା କରିବା ପାଇଁ। ଯାହା ବି ଆମେ ଲିଖିତ ଆକାର ଦେଲା ପରେ ତହସିଲଦାର, ଇରିଗେସନ ଡିପାର୍ଟମେଣ୍ଟ ଯାଇଥିଲେ, ଗୋଟେ ଟେମ୍ପରାରୀ ତିଆରି କରିବେ। ଆମେ ତାଙ୍କୁ ସ୍ପଟ୍ ଦେଖେଇଥିଲେ, କିନ୍ତୁ ଟେମ୍ପରାରୀ ଯାହା ତିଆରି କରିଛନ୍ତି ସେଟା ଗୋଟେ ଜୁଆର ଆସିଲେ ହିଁ ଭାଙ୍ଗିଯିବ। ସେଇ କମ୍ପ୍ଲେନ୍ଟା ଆମେ ନେଇକି ଆସିଥିଲେ କଲେକ୍ଟରଙ୍କ ପାଖରେ କି ସେଠି ଯଦି ଟେମ୍ପରାରୀ, ଏବେ ଯେହେତୁ ସେ ପରମାନେଣ୍ଟ ଫୁଟବ୍ରିଜ୍ ସାଙ୍ଗେ ସାଙ୍ଗେ ତିଆରି କରିପାରିବେନି, ସେଟା ଲମ୍ବା ପ୍ରୋସେସ୍ ଅଛି, ତ ଟେମ୍ପରାରୀ ଫୁଟବ୍ରିଜ୍ ସେଇ ଅନୁସାରେ ତିଆରି କରନ୍ତୁ ଯେଟାକୁ ଲୋକ ଯିବା ଆସିବା କରିପାରିବେ, ବନ୍ୟା ଆସିନେ କି ଜୁଆର ଆସିନେ ବି ତାକୁ ବ୍ୟବହାର କରିପାରିବେ। କାରଣ ତା ଉପରେ 500ରୁ 600 ଲୋକ ଡେଲି ଯିବା ଆସିବା କରୁଛନ୍ତି, ରୋଜଗାର ଡିପେଣ୍ଡ କରୁଛନ୍ତି, ଛୋଟ ଛୋଟ ଛୁଆ ଯାଉଛନ୍ତି, ସ୍ତ୍ରୀ ଲୋକ ଯାଉଛନ୍ତି। ତ ତାକୁ ସରକାରଙ୍କର ସେଠି ଧ୍ୟାନ ଯାଇକି ପ୍ରଶାସନ ସେଟା ତିଆରି ହୁଏ। ଆମେ ସେଇ ଜିନିଷ ଲିଖିତ ଆଜି କଲେକ୍ଟରଙ୍କୁ ଦେଇଛେ।